ବିଦ୍ୟୁତ ବିଭାଗର ଭୁଲ ଯୋଗୁଁ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଲୋଙ୍ଘର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଲୋଙ୍ଘର ଗ୍ରାମର ନିବାସୀ ପାହନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରୁଥିଲେ। ନିବାସୀଙ୍କ ପୁଅ ଜିତେନ୍ଦ୍ର ଓ ସ୍ୱାମୀ ଭାଗି ଏହି ଘର ନିର୍ମାଣ କାମରେ ତାଙ୍କୁ ସହଯୋଗ କରୁଥିଲେ। ସେମାନଙ୍କ ଘର କାମ ଚାଲିଥିବା ସ୍ଥାନ ନିକଟରେ ଥିବା ଖାଲି ଜାଗାରେ ବିଦ୍ୟୁତ୍ ସଂଯୋଗ ରହିଥିଲା। ସେଠାରେ କେହି ରହୁନଥିବାରୁ ବିଦ୍ୟୁତ୍ ତାରଟି ଖରାପ ହୋଇ ଛିଣ୍ଡି ଘର ତିଆରି ପାଇଁ ଥିବା ଲୁହା ରଡ୍ ଉପରେ ପଡ଼ି ରହିଥିଲା। ଆଉ ଏଥିପ୍ରତି କାହାର ମଧ୍ୟ ନଜର ନଥିଲା। ଏହି ସମୟରେ ନିବାସୀ ଓ ତାଙ୍କ ପୁଅ ଜିତେନ୍ଦ୍ର ନିଜ ନିର୍ମାଣାଧୀନ ଘର ଛାତରେ ପାଣି ପକାଇବାକୁ ସେହି ରାସ୍ତାରେ ଯାଉଥିବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଏହା ଦେଖି ଭାଗି ସେମାନଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ। ହେଲେ ସେ ମଧ୍ୟ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ। ଘଟଣା ପରେ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ତୁରନ୍ତ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ନିବାସୀ ଓ ପୁଅ ଜିତେନ୍ଦ୍ରକୁ ମୃତ ଘୋଷଣା କରିଥିଲେ। ସେହିଭଳି ଭାଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଖାଲି ଜାଗାରେ ଥିବା ବିଦ୍ୟୁତ୍ ସଂଯୋଗକୁ କାଟିବା ପାଇଁ ଜାଗା ମାଲିକ ଓ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ବିଦ୍ୟୁତ୍ ବିଭାଗ ପକ୍ଷରୁ ଏନେଇ ଅବହେଳା କରାଯାଇଥିଲା। ଫଳରେ ଆଜି ଗୋଟିଏ ପରିବାରର ଦୁଇ ଜଣଙ୍କ ଜୀବନ ଚାଲିଯିବା ସହ ଆଉ ଜଣେ ମରଣ ସହ ସଂଗ୍ରାମ କରୁଛନ୍ତି। ଏଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ପାଇଁ ଗ୍ରାମବାସୀ ବିଦ୍ୟୁତ୍ ବିଭାଗକୁ ଦାୟୀ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।